ଦୁନିଆରେ କେହି ନାହାନ୍ତି। ମୁଁ ଜଣେ ବେସାହାରା ଭିନ୍ନକ୍ଷମ ବ୍ୟକ୍ତି। ମୋର ଘରଦ୍ୱାର କିଛି ନାହିଁ। ଠାକୁର ପୂଜା କରି ଚଳେ। ସାହି ପଡ଼ିଶାଙ୍କ ବାରଣ୍ଡାରେ ଆଶ୍ରୟ ନେଇ ବଞ୍ଚିଛି। ସରକାରୀ ସହାୟତା ମୋ ପାଇଁ ସାତ ସପନ। ଏ କାହାର ମନଗଢ଼ା କଥା ନୁହେଁ, ଏ ହେଉଛି ଜଣେ ଶାରୀରିକ ଭିନ୍ନକ୍ଷମ ନିଆଶ୍ରୀ ଦରଦୀ ମଣିଷର ହୃଦୟର କଥା। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଖୋଦ୍ ଜଗତସିଂହପୁର ବ୍ଲକ ଜଙ୍କୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ଜଙ୍କୋଟି ଗ୍ରାମର ନୃସିଂହ ତ୍ରିପାଠୀ 2005 ମସିହାରେ ମୃତ୍ୟୁବରଣ କଲେ। ଏକମାତ୍ର ପୁଅ ମାନସ ପ୍ରକାଶ ତ୍ରିପାଠୀ ବାପାକୁ ହରାଇ ଅନାଥ ହୋଇଯାଇଥିଲେ। ତାହାପରେ ମାନସ ଘରଦ୍ୱାର ଛାଡ଼ି ନିକଟସ୍ଥ ମନ୍ଦିରରେ ଆଶ୍ରୟ ନେଇଥିଲେ। ଠାକୁର ସେବା କରି ଅର୍ଥ ଉପାର୍ଜନ କରି ଚଳୁଥିଲେ। ବର୍ତ୍ତମାନ ବୟସାଧିକ ହେତୁ ଭିନ୍ନକ୍ଷମ ମାନସ କେଉଁଆଡ଼େ ଯାତାୟାତ କରିପାରୁନାହାନ୍ତି କି ପୂଜାପାଠ କରିପାରୁନାହାନ୍ତି। ଦିନେ ଖାଇଲେ ଦୁଇ ଓଳି ଉପବାସ ରହିବାକୁ ପଡୁଛି। ଅନ୍ୟମାନଙ୍କ ବାରଣ୍ଡାରେ ରାତ୍ରି ଯାପନ କରୁଛନ୍ତି। ଆଶ୍ରୟ ପାଇଁ ଘରଟିଏ ନାହିଁ, ଯାତାୟାତ ପାଇଁ ଟ୍ରାଇ ସାଇକେଲଟିଏ ମଧ୍ୟ ନାହିଁ। ବାଉଁଶ ନିର୍ମିତ ତଡ଼ା ଯାତାୟାତ ପାଇଁ ସାହା ଭରସା ସାଜିଛି। ପଡ଼ୋଶୀ ଲୋକେ ମାନସର ଏଭଳି ଦୁଃଖଦ ଘଟଣାରେ ମର୍ମାହତ ହୋଇ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ମାନସର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେବେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରକୃତରେ କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘର ବାଡ଼ି କିଛି ନାହିଁ ମୋର, ଜାଗା ବାଡ଼ି।
କୋଉଠି ରହୁଛ କୋଉଠି?
କୋଉନ କୋଉଠି କାହା ପିଣ୍ଡାରେ ଶୋଇପଡ଼ୁଛି ଟିକେ ହେଲେ।
ସେ ଲୋକ ବି କୋଉଠି ନାହାନ୍ତି?
ଆଜ୍ଞା?
ଯାହା ପିଣ୍ଡାରେ ଶୋଉଛ ସେ ଲୋକ
ତାପରେ କେହି ନାହାନ୍ତି ମୋର, କେହି ନାହାନ୍ତି, ଏକୁଟିଆ ପିଲା।
ଏମିତି ବୁଲୁଛ ସବୁ ଖାଲି?
ଖାଲି ବୁଲୁଛି ଏମିତି ଆଉ।
ଠାକୁର ସେବା କରୁଛ?
ଠାକୁର ସେବା କରୁଛି ଆଉ ଚଳୁଛି।
ଖାଉଛ କୋଉଠି?
କୋଉନ କିଏ ଦୁଇଟା ଦେଲା ଦୟା କରି ଖାଉଛି, ନହେଲେ ଉପାସ ପଡ଼ୁଛି।
କେତେ ବର୍ଷ ହେଲାଣି ତମକୁ?
ମୋତେ 50 ବର୍ଷ ହବ ହେଲାଣି।
କ'ଣ ଚାହୁଁଛ ଏବେ?
ସରକାର ସହାୟତା କିଛି ମିଳିଲେ ସବୁ।
ତୁମର ତ ଜାଗା ବାଡ଼ି ନାହିଁ, ଘର ଦ୍ୱାର
ଜାଗା ବାଡ଼ି ମିଳନ୍ତା, ଘର ଏଠି ମିଳନ୍ତା। ତିନି ଚକିଆ ସାଇକେଲଟା ଚାଲି ପାରୁନାହିଁ। ସେ ତିନି ଚକିଆ ସାଇକେଲଟା ହେଲେ ହୁଅନ୍ତା।
ଚାଉଳ ପାଉଛ?
ଚାଉଳ ପାଉନାହିଁ।
ରାସନ କାର୍ଡ଼ ନାହିଁ।
ଚାଉଳଟା ମିଳନ୍ତା, ସୁବିଧା ହୁଅନ୍ତା।
ଆଶୀର୍ବାଦ ସେବା ସଂଗଠନ, ଜଗନ୍ନାଥ ବେହେରା।
ଆଜି କ'ଣ ଏ ମଉସାଙ୍କର କ'ଣ ଅସୁବିଧାଟା କ'ଣ ହେଇଛି?
ଖବର ପାଇ ଆସି ପହଞ୍ଚିଥିଲି। ଇଏ ହେଉଛନ୍ତି ଜଣେ ବ୍ରାହ୍ମଣ ଜାତିରେ, ଆଙ୍କର ନାମ ହେଉଛି ମାନସ ପ୍ରକାଶ ତ୍ରିପାଠୀ। ଆଙ୍କ ଘର ଚଉଁକୋଟି। ଇଏ ହ୍ୟାଣ୍ଡିକ୍ୟାପ୍ ଜଣେ। ଇଏ ମଣିଷ ବୁଲି ବୁଲି ମନ୍ଦିର ପୂଜା କରୁଥିଲେ, ଘରେ ଘରେ ପୂଜା କରୁଥିଲେ, ଦୁଇ ପଇସା ପାଉଥିଲେ, ପେଟ ପୋଷୁଥିଲେ। ଆଙ୍କର ସାହା ଭରସା ବୋଲି କେହି ନାହାନ୍ତି। ଇଏ ବେସାହାରା ମଣିଷଟିଏ ତ ପେଟ ପୋଷୁଥିଲେ। ଦିନେ ହଠାତ୍ ତାଙ୍କ ଜୀବନରେ ମୋଡ଼ ବଦଳିଗଲା। ସିଏ ଆଉ ଚାଲି ପାରୁନାହାନ୍ତି, ବୟସ ବଢ଼ିଗଲାଣି। ତେଣୁକରି ତା ପିଣ୍ଡାରେ ଶୋଉଛନ୍ତି। ଯେଉଁ ସାହି ପଡ଼ିଶା ଲୋକ ମୁଠାଏ ଖାଇବାକୁ ଦେଉଛନ୍ତି, ଖାଉଛନ୍ତି। ଦିନେ ଦିନେ ବେଳେବେଳେ ଉପାସ ରହୁଛନ୍ତି। ତେଣୁକରି ତାଙ୍କର ସିଏ ଭୂମିହୀନ, ତାଙ୍କର ଘର ନାହିଁ, ତାଙ୍କର ରାସନ କାର୍ଡ଼ଟିଏ ନାହିଁ କି ତାଙ୍କର ଗୋଟେ ସାଇକେଲଟିଏ ବି ନାହିଁ। ତେଣୁକରି ତାଙ୍କୁ ସରକାର ସହାୟତା ମିଳିଲେ ଆମେ ଉପକୃତ ହେବୁ। ଏବଂ ଗ୍ରାମବାସୀମାନେ କହିଛନ୍ତି, ଯଦି ତାଙ୍କୁ ସରକାରୀ ସହାୟତା ନ ମିଳେ, ତାହେଲେ ତାଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ।
ନନା ଖାଇ ଇଏ ଖାଇବା ପିଇବାକୁ କେଉଁଠି କିଛି ମିଳୁନି। ତା'ର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ନନା ଚାଲିଲା ବେଳକୁ ପଡ଼ିଯାଉଛନ୍ତି। ଆଉ ତାଙ୍କର ଏମିତି ସବୁ ଅସୁବିଧା ଘଟୁଛି। ଆଉ ଏମିତି ସେ ଯେଉଁଠି ପାଇଲେ ସେଠି ରହିଲେ, ଯାହା ଘରେ ମାନେ ସେଠି ରହିଲେ।
ସେ କୋଉଠି ରହୁଛନ୍ତି କୋଉଠି?
କହିଲେ ଟିକେ ରହିବି, ରହିବାକୁ ଦିଅନ୍ତି, ସେ ରୁହନ୍ତି। ଆଜି ମୁଁ କହିଲି ଆଜି ରହିଯାଅ, ଏମିତି ରହିଯିବେ। ସବୁଆଡ଼େ ସେମିତି ବୁଲିବାଲିକିରି ଯେଉଁଠି ଯେମିତି ରୁହନ୍ତି। ଆଉ ବାରଣ୍ଡା ଫାଣ୍ଡାରେ ଯେଉଁଠି ମନ ଶୋଇପଡ଼ନ୍ତି। ଆଉ ସେ ଖାଇବା ପିଇବା ସବୁ କିନା ଯେଉଁଠି ଯାହା ମନ୍ଦିରରେ
ସହଯୋଗ କରି ଖାଇବା ପିଇବାକୁ ଦଉଛନ୍ତି?
ସମସ୍ତେ କେଉଁଠି ବେଳେ ଖାଇଲେ ବେଳେ ଉପାସ ସମସ୍ତେ। ସିଏ କୁଆଡ଼େ ଏମିତି ବୁଲୁଛନ୍ତି, କେଉଁଠି ମିଳିଲା କେଉଁଠି ନ ମିଳିଲା, ସେମିତି ମାନେ ନାହିଁ। ଆଉ ତାଙ୍କ ଘର ଫର ତ କେହି ନାହିଁ, ତାଙ୍କର ତ ନିଆସିରିଆ ମଣିଷ, କେହି ନାହାନ୍ତି ନା। ଆଉ ସେମିତି ଘର ଖଣ୍ଡେ ଦିଆଯାଉ, ତାକୁ ଟିକେ ରେସନ କାର୍ଡ଼ ଦିଆଯାଉ, ଆଉ ତାଙ୍କୁ ଟିକେ ଭତ୍ତା ତ ପାଉଛି, ଆଉ ତାକୁ ଟିକେ ଭଲରେ ଭଲରେ କେମିତି ସେ ସ୍ଥାୟୀ ହେଇଯାଉ, ରହିଯାଉ ନିଆଶ୍ରି ମଣିଷ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।